ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ବାପା ମାଛ ଆଣିକି ଆସିଯାଇଛନ୍ତି, ମାଛ ଦେଖନ୍ତୁ କାଟୁଛନ୍ତି। ଆଉ ମମି ଆମର ଘରେ ଦହି ଆମର ବସିଥିଲା, ଗୋଳା ହେଉଛି, କାହିଁକିନା ଆମର ଘିଅ ମରା ହେବ କି କ'ଣ ହେବ ମୁଁ ଜାଣିନି, କିନ୍ତୁ ଦହି ତ ଗୋଳଉଥିଲା। ଆଉ ଦେଖିପାରୁଥିବେ। ତାପରେ ଆମ ପାଖରେ ଆସି ଆମ ସାନଟୋକା ପହଞ୍ଚିଗଲା। ସାନଟୋକା ଟିକେ ଟୁଙ୍ଗ ଟୁଙ୍ଗ କରିଦେଲା। ମାଛ ଆମର ଭଜା ହେଉଛି। ମାଛ ଭଜା ହେଲା, ପଖାଳ ଖଣ୍ଡେ ଧରି ବସି ପଡ଼ିବା। ଦମଦାର ପଖାଳ ଟିକେ ବାଡ଼େଇ ଦେଲେ ପେଟ ଶାନ୍ତି, ସବୁ ଶାନ୍ତି। ତାପରେ ଆମର ପଖାଳ ମାଛ ଦେଖନ୍ତୁ ବାହାରିଗଲା। ଏବେ ପଖାଳ ଗଣ୍ଡେ ଧରି ବସି ପଡ଼ିବା ଖାଇବା ପାଇଁ। ଖାଇଦେଲେ ତାପରେ କଥାବାର୍ତ୍ତା। ଦେଖନ୍ତୁ ଆଗକୁ ଦେଖୁଥିବେ, ଆମର ପଖାଳଟା ଆସିବ ଏବେ। ପଖାଳଟା ନ ଖାଇ ତାପରେ ଆମର କ'ଣ ଘରେ ଲଙ୍କା ନଥିଲା, ଗଲି ବାରିକି ଲଙ୍କା ପାଇଁ। ଲଙ୍କା 2 4 6ଟା ଖଣ୍ଡେ ଆଣେ, ଦଳିକି ବସିକି ଖାଇବା। ଆଉ ଲଙ୍କାଟା ଆଣିକି ଆସିଲି। ଆମ ବାରି ଦେଖନ୍ତୁ କେତେ ସୁନ୍ଦର ଜାଗା। ମାନେ ସହରରେ ଯେଉଁମାନେ ରହୁଛନ୍ତି ଏ ଜାଗାଟା ମିଳିବନି, ଏ ଯେଉଁ ସୌନ୍ଦର୍ଯ୍ୟଟା ମିଳିବନି। ଆଉ ଏବେ ଆମ ଘରୁ ଆଣିକି ଆଇଲେ ଲଙ୍କା। ମମି ଆଣିକି ଆଇଲା ଏବେ ଭାତ। ମୋତେ ଭାତ ମାଛ ତା ଦେବ, ମୁଁ ଖାଇବି ମାଛ ଭଜା ଭାତ ପୁରା ବସିକି ଗୁଣ୍ଡା ଗୁଣ୍ଡା ମାରି। ତାପରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।